ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୁଡିସିଆଲ ଏକାଡେମୀ ବୁଲି ଦେଖୁଛନ୍ତି। ସିଧା ଆମେ ଆପଣଙ୍କୁ ନେଇଯାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଜୁଡିସିଆଲ ଏକାଡେମୀ ବୁଲି ଦେଖୁଥିବାର ଖବର ଆସୁଛି। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜୁଡିସିଆଲ ଏକାଡେମୀ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତମାମ ଅଧିକାରୀମାନେ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଜୁଡିସିଆଲ ଏକାଡେମୀରେ ରହିଛନ୍ତି, ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜୁଡିସିଆଲ ଏକାଡେମୀରେ ବୁଲି କିଛି ଅନୁଧ୍ୟାନ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଅନ୍ୟ ପଦାଧିକାରୀ ମଧ୍ୟ ରହିଛନ୍ତି। କଟକରେ ଜୁଡିସିଆଲ ଏକାଡେମୀ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏହି ସମୟରେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତମାମ ଅଧିକାରୀ
କ୍ୟାରିୟରର 95ତମ ମ୍ୟାଚ୍ ଖେଳିଥିବା ମନ୍ଧାନା
ମଧ୍ୟ ଉପସ୍ଥିତ ରହିଛନ୍ତି ସେଠାରେ।
ଆମେରିକାର।
ତ ଇଏ ଯେଉଁ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କଟକ ଜୁଡିସିଆଲ ଏକାଡେମୀର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହ ତମାମ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଆମେ ସେଠାରେ ଦେଖିପାରୁଛୁ ଏବଂ କିଛି ନିରୀକ୍ଷଣ ଅନୁଧ୍ୟାନ କରୁଥିବାର ଚିତ୍ର ବି ଆପଣ ଦେଖିପାରୁଛନ୍ତି କଟକ ଜୁଡିସିଆଲ ଏକାଡେମୀରୁ। ନ୍ୟାୟିକ ଅଭିଲେଖାଗାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକରେ ଏବଂ ଏହା ସହ ବିଭିନ୍ନ ପଦାଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ଏବଂ ନ୍ୟାୟିକ ଅଭିଲେଖାଗାରର ଉଦ୍ଘାଟନ ଅବସରରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ନିରୀକ୍ଷଣ କରୁଥିବାର ଚିତ୍ର ବି ଆପଣ ଦେଖିପାରୁଛନ୍ତି।